ଭାଇ ବିରୋଧରେ ଭାଇ ହୋଇଛି ପ୍ରାର୍ଥୀ। ଏମିତିକା ରୋମାଞ୍ଚକର ଲଢ଼େଇ ଏବେ ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ ଅନ୍ତର୍ଗତ 25 ନମ୍ବର ଜୋନ୍ରେ। ତେବେ ଏହି ଜୋନ୍ରେ ବିଜେଡିରୁ ଅରୁଣ କୁମାର ବାରିକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତ ବାରିକ। ତେବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ଥିବାବେଳେ ଏବେ ଦୁଇ ଭାଇ ଦୁଇ ଦଳରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଦୁଇ ଭାଇ ନିଜ ନିଜର ବିଚାରଧାରାକୁ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ଏହା ଭାଇ ଭାଇ ଭିତର ଲଢ଼େଇ ନୁହଁ, ବରଂ ଦଳ ଦଳ ଭିତରେ ଲଢ଼େଇ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉଭୟ ଭାଇ।
ମୋ ଅଞ୍ଚଳର ଯେଉଁ ହେଉଥିବା ପ୍ରଶାସନ ଯେଉଁ କରୁଛି ମୋ ଅଞ୍ଚଳରେ ବ୍ୟାପକ ଭାବରେ ଆଦିବାସୀ ମାରଣ ନୀତି, ତା ବିରୁଦ୍ଧରେ, ଆଉ ମୋ ଅଞ୍ଚଳରେ ଯେଉଁ ବହିରାଗତ ଲୁଟିଖିଆ ଟାଉଟର ସବୁ ହକ୍ ଜମେଇକିରି ମୋ ଅଞ୍ଚଳର ଲୋକମାନଙ୍କର ହକ୍ ଛଡ଼େଇ ନେଇ ସେମାନଙ୍କୁ ଆଜି ଜୀବନ ତାଙ୍କର ଦୁର୍ବିସହ କରି ପକେଇଛନ୍ତି, ସେଇଟାକୁ ମୁଁ ପ୍ରମୁଖ ମୁଦ୍ଦା କରିକିରି ମୁଁ ଏଇ ନିର୍ବାଚନକୁ ଓହ୍ଲେଇଛି।
21 ବର୍ଷ ନବୀନ ବାବୁ ଏ ଓଡ଼ିଶାରେ ଶାସନ କରିଛନ୍ତି, ଆଉ ସେଇ ତାଙ୍କ ଶାସନକୁ ଦେଖିକି ଆମେ ସେଇ ଦଳରେ ଆଜି ପର୍ଯ୍ୟନ୍ତ ବି ଅଛୁ। ଆଉ ତାଙ୍କ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସୁଶାସନ, ତାକୁ ଆମେ ଲୋକମାନଙ୍କ ପାଖରେ ଆହୁରି ଭଲ କେମିତି ପହଞ୍ଚେଇବୁ, ଲୋକମାନେ ସବୁ ଠିକ୍ସେ କେମିତି ଚଳିବେ, ସେଇ ଉପରେ ଆମେ ବିଶେଷ ଧ୍ୟାନ ଦେବୁ। ସରକାରଙ୍କର ଯେଉଁ ଯୋଜନା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଭଲ ଭାବରେ ପହଞ୍ଚି ପାରିବ, ମୋର ହେଉଛି ପ୍ରଥମ ରହିବ ଏତିକି ମୁଦ୍ଦା।
ତେବେ ଜନତା କାହାକୁ ନିଜର ନେତା ବାଛୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।